ନମସ୍କାର, ଜୟ ଜଗନ୍ନାଥ। ତ first of all, thank you so much. ମୋତେ ସେକେଣ୍ଡ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ମିଳିଛି। ତ ଫାର୍ଷ୍ଟ ମୁଁ କହି ରଖୁଛି, ଆପଣମାନେ ଭାବୁଥିବେ ମନେ ମନେ କି ହଁ, ଜିଓନ ଭାଇ କାହିଁ ନାହାନ୍ତି କି ଜିଓନ ଅଙ୍କଲ କାହିଁ ନାହାନ୍ତି। କେତେ ଜଣ ଛୋଟ ଛୁଆ ବି ଅଛନ୍ତି ମୋ ଚ୍ୟାନେଲ୍ ଦେଖୁଛନ୍ତି। ଆଉ ବହୁତ ସାରା ମାଉସୀ ମାଉସୀଙ୍କର ମାନେ ଏ ବି କ୍ୱେଶ୍ଚିନ୍ ଥିବ କି ହଁ, କାହିଁକି ସ୍ୱାମୀକି ଆଣିଲେନି ସାଙ୍ଗରେ? ଆକ୍ଚୁଆଲି ଜିଓନ ଏବେ ନାହାନ୍ତି ମୋ ପାଖରେ, କାହିଁକି ନା ମୋତେ ଆକ୍ଚୁଆଲି କିଛି ସେୟାର କରିବାର ଥିଲା, ମୋ ପର୍ସନାଲ୍ ଥିଙ୍ଗ କିଛି ସେୟାର କରିବାର ଥିଲା। କିଛି ପର୍ସନାଲ୍ ନୁହଁ, କିନ୍ତୁ କିଛିଟା ଜିନିଷ ମୋତେ ସେୟାର କରିବାର ଥିଲା। ସେଥିପାଇଁ ମୁଁ ଭାବିଲି କି କାହିଁକି ନା ମୁଁ ହିଁ ଏକୁଟିଆ ଆସିକି କଥା ହେଇଯିବି। ମୁଁ ଜାଣିଛି, ପୂର୍ବ ଭିଡ଼ିଓରେ ବି ମୁଁ ହିଁ ଏକୁଟିଆ ହୁଏ, ସେ ସାଇଡ଼୍ରେ କେବଳ ବସନ୍ତି, କିନ୍ତୁ ସେ ସବୁ ଜିନିଷ ଜାଣିପାରନ୍ତି, କାହିଁକି ନା ଆମର ସବୁ ଗୋଟେ ଗୋଟେ ୱାର୍ଡ଼ ବି ଇଂଲିଶରେ ଥାଏ ନା, ତ ସେଟାକୁ ସେ ଗେସ୍ କରି କରି ଜାଣନ୍ତି। ବହୁତ ସାରା କମେଣ୍ଟ ବି ଆସେ କି ଭାଇ କିଛି ବୁଝିପାରୁନାହାନ୍ତି, କିନ୍ତୁ ସାଇଡ଼୍ରେ ରହିକି ବହୁତ ଏକ୍ସପ୍ରେସନ୍ ଦେଉଛନ୍ତି ବୁଝିଲା ଭଳିଆ। ଆକ୍ଚୁଆଲି ସତ କଥା, ସେଇଟା ହିଁ ହୁଏ, କିନ୍ତୁ ସେ ବୁଝନ୍ତି, ମାନେ ସେ ଜାଣିଛନ୍ତି। ମୁଁ ଯେତେବେଳେ କୁହେ କି ହଁ, ଫ୍ଲାଇଟ୍ ମିସ୍ ହେଇଗଲା କି କ'ଣ ହେଲା, ସେ ସବୁ ଜାଣିପାରନ୍ତି ଟିକେ ଟିକେ। ତ ଛାଡ଼ନ୍ତୁ, ସେ ଯାହା ବି ହଉନା କାହିଁକି। ତ ସେଥିପାଇଁ ମୁଁ ଆସି ଆଜି ଏକୁଟିଆ ବସିଛି ଏଇଠି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଠି ଜିଓ ନାହାନ୍ତି। ତ ଚାଲନ୍ତୁ, ମୁଁ ଆକ୍ଚୁଆଲି ଏଠି କହିବାକୁ ମୁଁ କିଛି ଜିନିଷ ସେୟାର କରିବା ପାଇଁକି ଆସିଥିଲି ଆପଣମାନଙ୍କ ସହିତ। ମୁଁ ଜାଣିନି ଏଇଟା କେତେ ଜଣଙ୍କୁ ଖରାପ ଲାଗିପାରେ, କେତେ ଜଣଙ୍କୁ ଭଲ ଲାଗିପାରେ। ଏଇଟା କୌଣସି ବି ମୁଁ କାହାକୁ ବି ଆକ୍ଷେପ କରି କହୁନି କି କାହା ଏଗେନଷ୍ଟରେ ମୁଁ କହୁନି। ବାସ୍, ଯେଉଁ ସିଚୁଏସନ୍ ଦେଖି ମୁଁ ଆସିଛି ନା, ମୁଁ ସେ ସିଚୁଏସନ୍ ଗୁଡ଼ାକୁ ପୁରା ଏଠି ଏକ୍ସପ୍ଲେନ୍ କରୁଛି। କାହିଁକି ନା ମୁଁ ଏବେ ଅଲରେଡ଼ି ଆମର 29,000 ସବସ୍କ୍ରାଇବର ମୋର ଏଠି ଅଛନ୍ତି। ତ ମୁଁ ସେମାନଙ୍କ ମଧ୍ୟରେ ମୋ ଜିନିଷଟାକୁ କିଛି ମାନେ କ'ଣ କହିଲେ, ମୁଁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି, ମୋ ମନ ଭିତରେ କଥାଟା କିଛି ସେୟାର କରିବା ପାଇଁ କି ଚାହୁଁଛି। ସେଇଥିପାଇଁ ମୁଁ ଏଠି ଆସିକି ଆକ୍ଚୁଆଲି ଏକୁଟିଆ ଭିଡ଼ିଓ ବନେଇଲି ଆଜି। ତ ମୁଁ କହିଥିଲି କି ମୋର ଥର୍ଡ଼ ପାର୍ଟରେ ମୁଁ, ସରି, ସେକେଣ୍ଡ ପାର୍ଟରେ ମୁଁ କହିଥିଲି ଆପଣଙ୍କୁ କି ଜିଓନ ଆସିକି ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲେ, ଓଡ଼ିଶାରେ ସେ ପହଞ୍ଚିଗଲେ। ଦେନ୍ ଟିକେ ପୂର୍ବକୁ ପଳାଉଛି। ଯେତେବେଳେ ମୋର ଘର ଲୋକଙ୍କ ସହିତ ମୁଁ କଥା ହେଲି ଏଇ ବିଷୟରେ ସବୁ, ଯେବେ କି ମାନେ କି ମୁଁ ଏମିତିକା ଗୋଟେ ପିଲାକୁ ଲାଇକ୍ କରୁଛି କି ସେ ଫରେନର୍ ଥାଉଛନ୍ତି, ତ ଅବଭିୟସ୍ ଜିନିଷ ଆପଣ ଯାହା ଭାବି ପାରୁଥିବେ, ପୁରା ମାହୋଲ ପୁରା ହିଁ ଚେଞ୍ଜ ହେଇଗଲା। ଚେଞ୍ଜ ମାନେ ମୋ ମାମା ତ ଶୁଣୁ ଶୁଣୁ ସେ କାନ୍ଦିବା ଷ୍ଟାର୍ଟ କଲା କି ମୁଁ, ମାନେ ସେ ଭାବିଲେ କି ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି, ମୁଁ କ'ଣ ପାଇଁ ଏମିତି ଡିସିସନ୍ ନେଉଛି, ବୋଧେ ଏଇଟା ପିଲାଳିଆମି। ଆଉ ସୋସିଆଲ ମିଡ଼ିଆରେ ଆଜ୍ଞା ବହୁତ ସାରା ଫେକ୍ ବି ମାନେ ଆଇଡି ବି ରହୁଛି, ବହୁତ ସାରା ପିଲା ଫସି ବି ଯାଉଛନ୍ତି। ତ ଆମ ଘରେ ସେଇଆ ହିଁ ସବୁ ଭାବିଲେ କି ହଁ, ଠିକ୍ ଅଛି, ଏସବୁ ଜିନିଷ ହିଁ ହେଇଛି। ତ ସେମାନେ ଚାହିଁଲେ କି ମୁଁ ଏଥିରେ ମାନେ କ'ଣ କହିଲେ କିନ୍ତୁ ବାହାରିକି ପଳେଇ ଆସେ। ତ ବହୁତ ଟାଇମ୍ ମୋ ମାମା ବହୁତ କାନ୍ଦେ, ଇଭେନ୍ ମୋ ଦିଦି ବି ମୋତେ ବହୁତ ବୁଝାଏ, ଆଉ ମାଉସୀମାନେ ବି ଫୋନ୍ କରିକି ବୁଝାନ୍ତି। ସମସ୍ତେ ବହୁତ ମୋତେ ସପୋର୍ଟ କରିଛନ୍ତି, ପିଇସି, ମାନେ କହିବାକୁ ଗଲେ ସମସ୍ତେ। ଦେନ୍ ଫାଇନାଲି ଏମିତି ହେଲା କି ମୁଁ ତ କହିଥିଲି, ବାବା ରାଜି ହେଇଥିଲେ ହଁ ଜିଓନଙ୍କ ସହିତ ମିଟ୍ କରିବା ପାଇଁ କି। ଦେନ୍ ଆମର ମିଟ୍ ବି ହେଲା, ସମସ୍ତେ ଜିଓନକୁ ଜାଣି ବି ଗଲେ। ତାପରେ ଆମର ମ୍ୟାରେଜ୍ ବି ପାଖେଇ ଆସିଲା। ତ ତାପରେ ଯେତେବେଳେ ଆମର ସବୁ ରିଲେଟିଭ୍ସ ହୁଅନ୍ତୁ କି ମୋ ସମ୍ପର୍କୀୟମାନେ ଯେଉଁମାନେ ବି ହୁଅନ୍ତୁ, ତାଙ୍କୁ ସବୁ ଯେତେବେଳେ ଜଣାଗଲା ଏସବୁ ଜିନିଷଟା, ମାନେ କୁହାଗଲା, ବାବା ଯେତେବେଳେ କହିଲେ, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି କି କେତେ ଜଣ ଲୋକ ଥିଲେ ସପୋର୍ଟ କଲେ ଆଉ କେତେ ଜଣ ଲୋକ ଥିଲେ ସପୋର୍ଟ କଲେନି। ତ ସେମାନେ ତ ଆଜ୍ଞା ସପୋର୍ଟ ତ କଲେନି, ତା ବାଦ ବହୁତ ସାରା ଏମିତିକା ଆଫୱା ଫେଲେଇଲେ କି ବହୁତ ପ୍ରକାର ଜିନିଷ ସେମାନେ କହିଲେ। ତ ଲୋକଙ୍କର କାମ ଆଜ୍ଞା କ'ଣ କହିଲେ, ଗୋଟେ ଭଲ ଜିନିଷକୁ କେବେ ବି ପ୍ରଶ୍ରୟ ଦେବେନି, ସେମାନେ ଗୋଟେ ଖରାପ ଜିନିଷକୁ ଫାଷ୍ଟ ପ୍ରଶ୍ରୟ ଦେବେ। ତ ଛାଡ଼ନ୍ତୁ ନା କାହିଁକି, ଯଦି ସେମାନଙ୍କ ପକ୍ଷରେ ଏଇ ଜିନିଷଟା ଖରାପ ଥିଲା, ତାହେଲେ ସିଏ ତାଙ୍କ ରାୟ, ମୁଁ ଏଥିରେ କିଛି କରିପାରିବିନି। ତ ସେମାନେ ଏମିତିକା ହେଲା କି ସେ ଆମ ମୁଁ ଶୁଣିବାକୁ ପାଇଲି ବହୁତ ସାରା ଜିନିଷ, ଯେଉଁଟାକି ମୋ ଫ୍ୟାମିଲି ବି ଶୁଣିଲା ଆଉ ମୁଁ ବି ଶୁଣେ। କିନ୍ତୁ ଆଜ୍ଞା ମୁଁ ଡାଇରେକ୍ଟଲି କେବେ ବି ଶୁଣିନି, ମୁଁ ସବୁବେଳେ ଇନଡାଇରେକ୍ଟଲି ହିଁ ଶୁଣେ। ତ ସେଥିପାଇଁ ଆମେ କେବେ ଖାତିର ହିଁ କରୁନି ସେସବୁ ଜିନିଷକୁ, କେବେ କେୟାର ହିଁ କରୁନି ସେ ଯେଉଁ ଜିନିଷକୁ। କାହିଁକି ନା ରିଆଲିଟିଟା କ'ଣ ଆଜ୍ଞା, ମୁଁ ଦେଖିଛି, ମୋ ଫ୍ୟାମିଲି ଦେଖିଛି, ମୋ ପ୍ୟାରେଣ୍ଟସ୍ ଦେଖିଛନ୍ତି, କୋରିଆନ୍ ପ୍ୟାରେଣ୍ଟସ୍ ଦେଖିଛନ୍ତି, ସେତିକି। ଆଉ ୟା ଭିତରେ କ'ଣ କହିଲେ, ଯେଉଁମାନେ ଦେଖିବାକୁ ଚାହିଁଲେ ସେମାନେ ଦେଖିଲେ, ଯେଉଁମାନେ ଦେଖିବାକୁ ନ ଚାହିଁଲେ ସେମାନେ ଦେଖିଲେନି। ପୁରା ସିମ୍ପଲ୍ ଜିନିଷ। ତ ତା ଭିତରେ ତିନିଟା ଜିନିଷ ହାଇଲାଇଟ୍ ହେଇଥିଲା ପୁରା। ତ ମୁଁ ସେଇ ତିନିଟା ଜିନିଷକୁ ଆଜି କହିବା ପାଇଁ ଚାହୁଁଛି ଏଇଠି। ଆଉ ଯଦି ବି କେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସେମାନଙ୍କ ମୁଣ୍ଡରେ ଆଜି ବି ଅଛି ଏଇ ତିନିଟା ଜିନିଷ, ମୁଁ ଯେଉଁ ତିନିଟା ଉପରେ କଭର୍ ଅପ୍ କରିବି, ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ। ଏଇ ମୁଁ ମୋନାଲିସା, ଠିକ୍ ଅଛି, ମୁଁ ନିଜେ କହୁଛି ଆଜ୍ଞା, ମୁଁ ନିଜେ ତ ଭାବୁଛି ଆପଣମାନଙ୍କ ଡାଉଟଟା ଦୂର ହେବ ବୋଲି। ଆଉ ଯଦି ବି ଆପଣଙ୍କ ଡାଉଟଟା ଦୂର ହେଇଯାଉଛି, ତାହେଲେ ବଢ଼ିଆ କଥା। ଆଉ ଯଦି ବି ନ ହେଉଛି, ତାହେଲେ ଆଜ୍ଞା ମୁଁ କିଛି କରିପାରିବିନି।
ତ ଫାର୍ଷ୍ଟ ଜିନିଷ କହିଲି କି ମୁଁ ପଇସା ପାଇଁ ମ୍ୟାରେଜ୍ କରୁଛି। ଯେହେତୁ ସେ ଫରେନର ରହୁଛନ୍ତି, ତ ଫାର୍ଷ୍ଟ ଜିନିଷ କହିଲେ କି ପଇସା ପାଇଁ ମ୍ୟାରେଜ୍ କରୁଛି। ଠିକ୍ ଅଛି, ଆମ ଓଡ଼ିଶାରେ କ'ଣ ପଇସା ନାହିଁ କି? ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ କରୁଛି, ଆମ ଓଡ଼ିଶାରେ ପଇସା ନାହିଁ? ମାନେ ସବୁ ଫରେନର ମାନେ କୋଟିପତି ଆଉ ଇଣ୍ଡିଆ ବାଲା କି ଓଡ଼ିଶା ବାଲା ସବୁ ଯାକ ଗରିବ ରହୁଛନ୍ତି? ମାନେ ମୁଁ ବୁଝିପାରିଲିନି। ପଇସା ଯୋଉ କଥା କହିଲେ, ଖାଲି ଫରେନରଙ୍କ ପାଖରେ ପଇସା, ମାନେ ଆମମାନଙ୍କ ପାଖରେ ତାହେଲେ କିଛି ନାହିଁ। ମେ ବି ସେମାନେ ଏଥିପାଇଁ କହିଥାଇ ପାରନ୍ତି, କାହିଁକି ନା ମୁଁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି ଆଜ୍ଞା। ମୋ ଘରେ ଏତେ କୋଟିପତି ନୁହନ୍ତି କି ମୁଁ ଗୋଟେ ଭଲ ଫ୍ୟାମିଲି, ମାନେ କ'ଣ କହିଲେ, ମୋର ଗୋଟେ ହାଇ ଫ୍ୟାମିଲି, ରିଚ୍ ଫ୍ୟାମିଲିରୁ ମୁଁ ବିଲଙ୍ଗସ୍ କରେନି। ମୋ ବାବା ବି, ଆମେ ବହୁତ ମିଡିଲ୍ କ୍ଲାସ୍, ଯୋଉଟା କୁହନ୍ତି ଲୋୟର ମିଡିଲ୍ କ୍ଲାସ୍ରୁ। ତ ଆମେ ଏତେ ମାନେ କହିଲେ ପଇସା ବାଲା ନୁହଁ। ତ ସେମାନେ ବୋଧେ ସେଇଟାକୁ ଜିନିଷ ଦେଖିକି କହିଲେ କି ହଁ, ଠିକ୍ ଅଛି, ପଇସା ବାଲା ଅଛି, ସେଥିପାଇଁ ମ୍ୟାରେଜ୍ କରିଦେଇଛି। ତ ଆପଣଙ୍କ କଥାଟି ହିଁ ହଉ, ଯଦି ମୁଁ ପଇସା ବାଲା ଦେଖିକି ମ୍ୟାରେଜ୍ କଲି, ତାହେଲେ କ'ଣଟା ଭୁଲ ହେଇଗଲା? ଆମ ଭିତରେ ତ ଅଣ୍ଡରଷ୍ଟାଣ୍ଡିଂ ଅଛି ନା। ଏବେ ଯେଉଁ ଆରେଞ୍ଜ ମ୍ୟାରେଜ୍ ସବୁ କରୁଛନ୍ତି, ମାନେ ଆପଣ ଯଦି ଆପଣଙ୍କ ଝିଅକୁ ମ୍ୟାରେଜ୍ କରିଦେଉଛନ୍ତି କି ଆପଣଙ୍କ ଭଉଣୀକୁ କି ଯାହାକୁ ବି କରାଉଛନ୍ତି, ଆପଣ କ'ଣ ଗୋଟେ ଅଯୋଗ୍ୟ ହାତରେ ଟେକିଦେବେ କି? କେବେ ବି ତ ଦେବେନି ଆପଣ ଅଯୋଗ୍ୟ ହାତରେ। ଆପଣ ତ ନିଜେ ଦେଖିବେ ନା, ପୁଅଟି ହଁ ଚାକିରି କରୁଥାଉ ଭଲ କି ଭଲ ଇନକମ୍ କରୁଥାଉ, କିଛି ନହେଲେ ତାର ଜମି ବଡ଼ି ହିଁ ଥାଉ, କିଛି ଥାଉ, ତାର ବ୍ୟାକଅପ୍ ପାଇଁ କିଛି ଗୋଟେ ଥାଉ। ଆପଣ ଦେଖିକି ତାପରେ ଆପଣଙ୍କ ଝିଅକୁ କି କାହାକୁ ଦଉଛନ୍ତି। ଇଭେନ୍ ଏମିତି ବି ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଲଭ୍ ବି କରୁଛନ୍ତି, କିନ୍ତୁ ଫାଇନାନ୍ସିଆଲି ସେମାନେ ଷ୍ଟ୍ରଙ୍ଗ ନୁହନ୍ତି, ଯୋଉଥିପାଇଁ କି ତାଙ୍କ ଫ୍ୟାମିଲି ସପୋର୍ଟ କରୁନି। ଯଦି ଝିଅ ବାଲା ଘର ରହୁଛନ୍ତି, ସେମାନେ କହୁଛନ୍ତି କି ସେ ପୁଅ କିଛି କରୁନି। ଯଦି ପୁଅ ବାଲା ଘର ବି କିଛି ଥାଉଛନ୍ତି ନା, ସେମାନେ କହୁଛନ୍ତି ସେ ଝିଅର ଭାଇ ଫାଇ ନାହିଁ। ଇଭେନ୍ ମୋ ପକ୍ଷରେ ବି ବହୁତ ସାରା ଜିନିଷ ଏମିତିକା ହେଇଛି, ଯୋଉଟାକି ମୋର ଆକ୍ଚୁଆଲି ଆଜ୍ଞା ମୋର କୌଣସି ଭାଇ ନାହାନ୍ତି, ଠିକ୍ ଅଛି, ଆମେ ତିନି ଭଉଣୀ। ତ ମୋ ପାଇଁ ବି ବହୁତ ସାରା ପ୍ରସ୍ତାବ ଆସିଥିଲା। କିଛିଟା ପ୍ରସ୍ତାବ ଏମିତି ବି ହେଇଥିଲା କି ସେମାନେ କହିଥିଲେ କି ହଁ, ସେ ଝିଅ ଘରେ କ'ଣ ଭାଇ ନାହାନ୍ତି, ତ ଆମେ ଯଦି ମ୍ୟାରେଜ୍ କରୁଛୁ ଆମ ପୁଅକୁ, ତାହେଲେ କେହି ସପୋର୍ଟ କରିପାରିବେନି, ମାନେ କହିବାକୁ ଗଲେ ଶ୍ୱଶୁର ଘରୁ କିଛି ତାଙ୍କୁ ଗୋଟେ ସପୋର୍ଟ ମିଳିବନି। ତ ଏଇ ଜିନିଷଟା ହେଇଥିଲା ଆଜ୍ଞା। ତ ମୋ ମୁଣ୍ଡରେ ବି ସେଇ ଜିନିଷଟା ରହିଲା, ତ ସେଥିପାଇଁ ମୁଁ ଏଠି ସେୟାର କଲି। ତ ଫାର୍ଷ୍ଟ ଜିନିଷ ସେମାନେ କହିଲେ କି ପଇସା ପାଇଁ ମୁଁ ମ୍ୟାରେଜ୍ କରୁଛି। ତ ଓବିୟସ୍ ଜିନିଷ, ଆପଣ ବି ଆପଣଙ୍କ ସମ୍ପର୍କୀୟ ହୁଅନ୍ତୁ କି ଝିଅ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କେବେ କାହାକୁ ଗୋଟେ ଅଯୋଗ୍ୟ ହାତରେ ଟେକି ଦେବେନି, ଠିକ୍ ଅଛି? ଆପଣ ବି ପଇସା ଦେଖିବେ। ତ ଫାର୍ଷ୍ଟ ଜିନିଷ ଗୋଟେ ଗଲା। କିନ୍ତୁ ଆକ୍ଚୁଆଲି ଏଇଟା ମୋର ମିନ୍ ନଥିଲା। ଆମେ ପରସ୍ପରକୁ ଚାହୁଁଥିଲୁ, ଆମେ ଲଭ୍ରେ ଥିଲୁ, ସେଥିପାଇଁ ଆମେ ମ୍ୟାରେଜ୍ କରିବାକୁ ଚାହିଁଥିଲୁ। କିନ୍ତୁ ଆପଣ ଏଇଟାକୁ ନାଁ ଦେଇଦେଲେ କାହାର ନା ପଇସାର। ଫାର୍ଷ୍ଟ ନାଁ ଦେଲେ ପଇସାର ନାଁ। ସେକେଣ୍ଡ ଜିନିଷ ଏଠି କହିଲେ କି ସିଏ ରିଲିଜିଅନ୍ ଉପରେ ଆସିଲେ ଆଜ୍ଞା। ରିଲିଜିଅନ୍ ଉପରେ ଆସିଲେ କ'ଣ ନା କହିଲେ କି ମୁସଲିମ। ଏଠି ବି ମୋର ବହୁତ ସାରା ସବସ୍କ୍ରାଇବର୍ସ ଅଛନ୍ତି ଯେଉଁମାନେ କି ମୁସଲିମ ଭାଇ ଭଉଣୀମାନେ, ତ ସେମାନେ ବି ଦେଖୁଥିବେ ମେ ବି ଭିଡ଼ିଓଟାକୁ। ଆପଣମାନେ ବି ଭଲସେ ଶୁଣନ୍ତୁ ଆଜ୍ଞା। ସେ କହିଲେ କି ସେମାନେ ମୁସଲିମ ଆଉ ମୁଁ ହେଉଛି ଆଜ୍ଞା ହିନ୍ଦୁ, ଠିକ୍ ଅଛି। ତ ଯେହେତୁ କହିଲେ କି ମୁଁ ଯାହାକୁ ମ୍ୟାରେଜ୍ କରୁଛି ମୁସଲିମ, ଇଭେନ୍ ସେମାନେ କହିଲେ କି ସାଉଥ କୋରିଆରେ 50% ଲୋକ ମୁସଲିମ। ଆଜ୍ଞା, ମୁଁ ଏଠିକି ଆସିକି ମିନିମମ୍ ମୋର 3 ମାସରୁ 4 ମାସ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ କୌଣସି କୋରିଆନ ମୁସଲିମକୁ ଦେଖିପାରିଲିନି। ମୁଁ ବି ଖୋଜିଛି, ସେଇମାନଙ୍କ ହିସାବରେ ମୁଁ ବି ଖୋଜିଛି, କିନ୍ତୁ ମୁଁ ଏଠି କୌଣସି କୋରିଆନ ମୁସଲିମ ମାନଙ୍କୁ ଦେଖିପାରିଲିନି। ବହୁତ ସାରା ଭାଇ ଭଉଣୀମାନେ ଏମିତି ଅଛନ୍ତି ଯେଉଁମାନେ କି ମୁସଲିମ ଧର୍ମର, କିନ୍ତୁ ସେମାନେ ଏଠିକି ଆସିକି ହଁ ରହୁଛନ୍ତି। ମୁଁ ସେମିତି ଫରେନରକୁ ଦେଖିଛି ଆଜ୍ଞା, ମୁଁ ଦେଖିନି, ଏପର୍ଯ୍ୟନ୍ତ ତ ଦେଖିନି। ମେ ବି ଯଦି ଥିବେ ମୁଁ ଜାଣିବି ନାହିଁ। ତ ସେମାନେ କହିଲେ କି ସିଏ ମୁସଲିମ, ଆମେମାନେ ରହିଲୁ ହିନ୍ଦୁ, ଆମେମାନେ ସନାତନୀ। ମୁଁ ବି ଆଜ୍ଞା ଗୋଟେ ସନାତନୀ। ସିଏ କହିଲେ କି ଆମେମାନେ ସନାତନୀ, ତ ଯଦି ଆମେ ତାଙ୍କ ମ୍ୟାରେଜକୁ ଯାଉଛୁ କି ତାଙ୍କ ସହିତ ସାମିଲ ହଉଛୁ, ତାହେଲେ ଆମ ଧର୍ମ ଭ୍ରଷ୍ଟ ହବ। ତ ତାଙ୍କ ମୁଣ୍ଡରେ ଆଜ୍ଞା ଏଇ ଜିନିଷଟା ଥିଲା। ଇଭେନ୍ ମୁଁ କହୁଛି କି ମୋ ଫ୍ୟାମିଲି, ମାନେ ଏପଟ ଫ୍ୟାମିଲି ବୁଦ୍ଧିଷ୍ଟ, କିନ୍ତୁ ସେମାନେ ନାରାଜ। ସେମାନେ କହୁଛନ୍ତି କି ନାଇଁ, ସେମାନେ ମୁସଲିମ। ମେ ବି ଏମିତିକା ହେଇଥାଇପାରେ କି ମୁଁ ତାଙ୍କ ସହିତ ଦେଖା ହେବା ପୂର୍ବରୁ, ମାନେ ଜିଓନଙ୍କ ସହିତ ଦେଖା ହେବା ପୂର୍ବରୁ, କି ମୋ ଫ୍ୟାମିଲି ଜିଓନଙ୍କ ଫ୍ୟାମିଲି ସହିତ ମିଟ୍ କରିବା ପୂର୍ବରୁ, ଯେଉଁମାନେ ସବୁ ଏଇ ଜିନିଷଟାକୁ ଷ୍ଟାର୍ଟ କରିଛନ୍ତି ନା, ସେମାନେ ଆଗୁଆ ଯାଇକି ବୋଧେ ଦେଖିକି ଆସିଛନ୍ତି। ଇଭେନ୍ ସେମାନେ ସାଉଥ କୋରିଆ ଆସିଥିଲେ, ନହେଲେ ଏମା ଆଙ୍କ ଫ୍ୟାମିଲି, ମାନେ ମୋ ଶାଶୁଘର ଫ୍ୟାମିଲି, ସେମାନେ ଇଣ୍ଡିଆକୁ ଯାଇକି ସେଇ ଲୋକମାନଙ୍କୁ ଦେଖା କରିକି ଆସିଛନ୍ତି। କିଛି ତ ଗୋଟେ ହେଇଥିବ, ନହେଲେ ସେମାନେ ଏତେ ଜୋର ଦେଇ କେମିତି କହୁଛନ୍ତି କହୁନାହାନ୍ତି? କିଛି ତ ଗୋଟେ ହେଇଛି ନିହାତି। ତ ଛାଡ଼ନ୍ତୁ, ଏସବୁ ଜିନିଷ ବି ଗଲା। ତ ସେମାନଙ୍କର ଇଚ୍ଛା ନଥିଲା ଆସିବା ପାଇଁକି, ତ ସେମାନେ ଗୋଟେ ରିଜନ୍ ଦେଇଦେଲେ କି ହଁ, ସେମାନେ ମୁସଲିମ ବୋଲି। ତ ଆପଣ ଖାଲି କହିଦେଲେ ତ ଆଜ୍ଞା ହବନି ନା। ମୁଁ ଜାଣିଛି, ସିଏ ଯିଏ ଯୋଉ ଭିକ୍ଟିମ୍ ସିଏ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ହିସାବରେ ଆପଣ କହିଲେ କି ମୁସଲିମ।
ତ ଠିକ୍ ଅଛି, ଏଠି ବି ମୁଁ ଏବେ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇକି ରହିଲିଣି। ଇଭେନ୍ ମୋ ଘରେ ବି ମୁଁ ଠାକୁର ରଖୁଛି, ଜଗନ୍ନାଥଙ୍କୁ ରଖୁଛି। ମୋ ହଜବେଣ୍ଡ ବି ମାନନ୍ତି ବହୁତ। ମୁଁ ତାଙ୍କ ଲାଇଫରେ ଆସିଲା ପରଠୁ ସିଏ ବି ବହୁତ ଜଗନ୍ନାଥଙ୍କୁ ମାନେ ଆସ୍ତେ ଆସ୍ତେ ଭଲ ପାଇ ବସିଲେଣି। ଟେମ୍ପଲ୍ ବି ଆମେ ଯାଉଛୁ। ତ ୟା ପରେ ବି ଆପଣମାନେ କହୁଛନ୍ତି କି ସେ ମୁସଲିମ ବୋଲି, ତ କିଛି ଫରକ ପଡ଼େନି। ଯଦି 100 ଭାଗ ମାନେ ଲୋକ ଭଲ ହେଇଯିବେ, ତାହେଲେ ତ ରାମରାଜ୍ୟ ହେଇଯିବ ନା। ନିହାତି ତ କୌଣସି ଖୋଟ ଲୋକ ରହିବେ। ତ ଏଇଟା ଗଲା ସେକେଣ୍ଡ। ଥାର୍ଡ଼ ଆସିଲା କ'ଣ? Contract marriage. ତ ଦୟାକରି ମୋ ଭିଡ଼ିଓଟା ଟିକେ ପଜ୍ କରିଦିଅନ୍ତୁ ଆଉ ଯାଇକି ଟିକେ ଭାବନ୍ତୁ, କଣ୍ଟ୍ରାକ୍ଟ ମ୍ୟାରେଜ୍ ନାଁଟା ଆପଣ ସବୁ କେଉଁଠି କେଉଁଠି ଶୁଣିଛନ୍ତି? ନିହାତି ତ ଶୁଣିଥିବେ। କେଉଁଠି କେଉଁଠି ଶୁଣିଛନ୍ତି ଆଉ ଆପଣ ରିଅଲି ଦେଖିଛନ୍ତି ନା ଦେଖିନାହାନ୍ତି? ଏମିତିକା ହେଲା, ଦୁଇଟା ଜିନିଷରେ ଫେଲ୍ ମାରିଗଲେ, ଥାର୍ଡ଼ ଜିନିଷରେ ଆସିଗଲି କଣ୍ଟ୍ରାକ୍ଟ ମ୍ୟାରେଜ୍। କଣ୍ଟ୍ରାକ୍ଟ ମ୍ୟାରେଜ୍ ପୁଣି କେମିତିକା ହେଇଛି ନା, ୱାନ୍ ଇୟର୍ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ୍ ହେଇଛି। That B Zion contract ମ୍ୟାରେଜଟା ଆକ୍ଚୁଆଲି ପଇସା ପାଇଁ ତ ହୁଏ ନା, ମୁଁ ଯେତିକି ଜାଣିଛି ମାନେ ପଇସା ପାଇଁ। ଇଭେନ୍ ମୁଁ ରିଅଲ୍ ଲାଇଫ୍ରେ କେବେ ବି ଦେଖିନି, ମୁଁ ସବୁ ମୁଭି ମାନଙ୍କରେ ଦେଖିଛି। ହଁ, କଣ୍ଟ୍ରାକ୍ଟ ମ୍ୟାରେଜ୍ ହୁଏ, କେତେ କିଛି ବର୍ଷ ପାଇଁ ହୁଏ, ଦେନ୍ କଣ୍ଟ୍ରାକ୍ଟ ସରିଲା ପରେ ସେ ତା ବାଟରେ, ଇଏ ତା ବାଟରେ। ତ ମେ ବି ଯେଉଁମାନେ ସବୁ ଏଇ ଜିନିଷଟା କହିଛନ୍ତି, ବେଶୀ ସେମାନେ ମୁଭି ଦେଖୁଛନ୍ତି, ତ ସେଥିପାଇଁ ତାଙ୍କ ମୁଣ୍ଡରେ ଏସବୁ ଜିନିଷଟା ରହିଛି। ବହୁତ ହି କ୍ରିଏଟିଭ୍ ମାଇଣ୍ଡ ଆହ। ତ ଏମିତିକା ହେଲା କି ସେମାନେ କହିଲେ କି କଣ୍ଟ୍ରାକ୍ଟ ମ୍ୟାରେଜ୍ ମୁଁ ବର୍ଷେ ପାଇଁ କରିଛି। ମୋ ଫ୍ୟାମିଲିକୁ ଜିଓନ ଘର ଫ୍ୟାମିଲି କିଛି ପଇସା ଦେଇଛନ୍ତି ଆଉ ବର୍ଷେ ପରେ ଆମର ଡିଭୋର୍ସ ହେଇଯିବ, ମାନେ କଣ୍ଟ୍ରାକ୍ଟ ସରିଯିବ। ଦେନ୍ ମୁଁ ଇଣ୍ଡିଆ ପଳେଇବି, ସିଏ କୋରିଆରେ ଏଠି ରହିବେ। ତ ଅଲରେଡ଼ି ମାନେ ମୁଁ କ'ଣ କହିବି ସେ ଲୋକମାନଙ୍କୁ, ମୁଁ ଏବେ ବି ବୁଝିପାରୁନି। ମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଟିକେ ଭଲସେ ଦେଖନ୍ତୁ ମୁଁ କ'ଣ କହୁଛି। ଆକ୍ଚୁଆଲି ଏଇଟା କ'ଣ କହିଲେ, ଆପଣଙ୍କ ଡାଉଟଟା ମୁଁ ଏଠି କ୍ଲିୟର କରିଦେବି ପୁରା। ସେମିତି ଆଜ୍ଞା କିଛି ବି ନାହିଁ। କଣ୍ଟ୍ରାକ୍ଟ ମ୍ୟାରେଜ୍ କ'ଣ? ମାନେ ଆମେ ପରସ୍ପରକୁ ଭଲ ପାଇଛୁ, ଆମେ ମ୍ୟାରେଜ୍ କରିଛୁ, ଇଭେନ୍ 6 ମନ୍ଥ ହେଇଗଲାଣି ଆମେ ଟୁଗେଦର ଅଛୁ, ଆଗକୁ ବି ରହିବୁ, ଆପଣମାନେ ବି ଦେଖିବେ। ଠିକ୍ ଅଛି। ୟା ପରେ ବି ଯେଉଁମାନେ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି ଆଉ ଷ୍ଟିଲ୍ ଭାବୁଛନ୍ତି କି ନାଇଁ, ସେମାନେ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଛନ୍ତି, ଇଭେନ୍ ମୁଁ ଏଠି ଆସିକି କିଛି ଗୋଟେ ଲେକ୍ଚର ଦେଉଛି, ମୁଁ କିଛି ମାନେ ଆଡ଼ୁସାଡ଼ୁ କରି କଥା କହିକି ବୁଲେଇ ଦେଉଛି, ତାହେଲେ ସେଇଟା ଆପଣଙ୍କ ଭାବନା। ଏଥିରେ ମୁଁ କୌଣସି ପ୍ରକାର ବି ଆପଣଙ୍କୁ ସାହାଯ୍ୟ କରିପାରିବିନି। ଭାବନ୍ତୁ, ଭାବନ୍ତୁ, ଆପଣ ଯିଏ ଯେମିତି ଭାବିବ, ମୁଁ ଆଉ କିଛି କରିପାରିବି କି? ସମସ୍ତଙ୍କୁ ତ ମୁଁ ଯାଇକି ଆଜ୍ଞା ଜଣେ ଜଣ କରି ବୁଝେଇ ପାରିବିନି। ତ ଏଇଭଳିଆ ଜିନିଷଟା କିଛି ରହିଲା। ତାପରେ ମୁଁ ବୁଝିପାରୁନି, ଯେଉଁ ଲୋକମାନେ ସବୁ କଣ୍ଟ୍ରାକ୍ଟ ମ୍ୟାରେଜ୍ କଥା ଉଠେଇଛନ୍ତି ବି, ଶୁଣିଛନ୍ତି ଯେଉଁମାନେ, ସେମାନଙ୍କ କଥା ଛାଡ଼ନ୍ତୁ। ଲୋକଙ୍କୁ ବହୁତ ଭଲ କଥା ବି ଶୁଣିବାକୁ ପଡ଼େ, ବହୁତ ଖରାପ କଥା ବି ଶୁଣିବାକୁ ପଡ଼େ। ତ କିଏ କେଉଁଟାକୁ ଆକ୍ସେପ୍ଟ କଲେ ସେଟା ତାଙ୍କ ଉପରେ ଡିପେଣ୍ଡ। କିନ୍ତୁ ଯେଉଁ ବ୍ୟକ୍ତିମାନେ କି ଏସବୁ ଜିନିଷକୁ ଉଠେଇକି ଏସବୁ କହିଛନ୍ତି, ତ ମୋତେ ଲାଗୁଛି ଆଜ୍ଞା, ବୋଧହୁଏ ତାଙ୍କ ମା ମାନଙ୍କ ସହିତ, ତାଙ୍କ ଭଉଣୀମାନଙ୍କ ସହିତ, ତାଙ୍କ ଝିଅମାନଙ୍କ ସହିତ ତାଙ୍କର ସେଇଭଳିଆ କଣ୍ଟ୍ରାକ୍ଟର କିଛି ଗୋଟେ ମ୍ୟାରେଜ୍, ମାନେ ସରି, କଣ୍ଟ୍ରାକ୍ଟର କିଛି ଗୋଟେ ରିଲେସନ୍ ରହିଛି କି କିଛି ତ ଗୋଟେ ଏମିତି ଖାଇଛି। ନହେଲେ ଏତେ ଏତେ ଆଇଡ଼ିଆ ସେମାନେ ପାଉଛନ୍ତି କେଉଁଠୁ? ସେଇଆ ତ କିଛି ଗୋଟେ ହେଇଛି ନିହାତି। ତ ସେଇମାନେ ବୋଧେ ତାଙ୍କ ରିଲେସନ୍ ଗୁଡ଼ାକ ସେମିତି କଣ୍ଟ୍ରାକ୍ଟରେ ହିଁ ଚାଲିଛି, ତ ସେମାନେ ସେଥିପାଇଁ ଭାବୁଛନ୍ତି ସେଇଟା ମୋର ବି ସେମିତିକା ଚାଲିଛି ବୋଲି। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ସେମିତିକା କିଛି ବି ନାହିଁ, ଠିକ୍ ଅଛି? ନାଇଁ ମୁଁ ପଇସା ପାଇଁ ମ୍ୟାରେଜ୍ କରିଛି, ନା ସିଏ ମୁସଲିମ ରହୁଛନ୍ତି, ନାଇଁ ଆମ ଭିତରେ କୌଣସି ପ୍ରକାର କଣ୍ଟ୍ରାକ୍ଟ ମ୍ୟାରେଜ୍ ହେଇଛି। କୌଣସି ଜିନିଷ ବି ଏଥିରୁ ହେଇନି ଆମ ଭିତରେ। ବାସ୍ ରିଆଲିଟି ହେଉଛି, ଆମେ ପରସ୍ପରକୁ ଦେଖିଲୁ, ଫ୍ରେଣ୍ଡସିପ୍ରେ ଥିଲୁ, ଆମର ଲଭ୍ ହେଲା, ଦେନ୍ ଆମେ ଘରେ ଜଣେଇଥିଲୁ, ପ୍ୟାରେଣ୍ଟସ୍ଙ୍କ ପରମିସନ୍ ପାଇଁ ଆମେ ଅପେକ୍ଷା ବି କରିଛୁ। ଦେନ୍ ଆମକୁ ବୋଥ୍ ସାଇଡ଼୍ରୁ ପରମିସନ୍ ମିଳିଲା, ଦେନ୍ ଆମେ ସସମ୍ମାନରେ ଯେମିତିକା ଗୋଟେ ସୋସାଇଟିରେ ମ୍ୟାରେଜ୍ କରନ୍ତି, ଆମେ ସେଇଭଳିଆ ମ୍ୟାରେଜ୍ କରିକି ଆସିଛୁ। That's it. ଆମ ଲାଇଫ୍ ଭିତରେ ଏଇଆ ହିଁ ଅଛି। ଆଉ ଦେନ୍ ଆମେ ଏବେ ମୁଁ ଯେମିତିକା ଆଜ୍ଞା ଅଛି, ମୋ ହଜବେଣ୍ଡ ସହିତ ମୁଁ ବହୁତ ହି ଭଲରେ ଅଛି। ମାନେ ମୁଁ କହୁନି କି ମୋତେ ସବୁ ଜିନିଷ ମିଳିଯାଇଛି କି ମୋ ହଜବେଣ୍ଡ ଗୋଟେ କୋଟିପତି ବୋଲି, ସେମିତି କିଛି ନାହିଁ ଆଜ୍ଞା। ମୁଁ ନର୍ମାଲ ଲାଇଫ୍ରେ ହିଁ ଏବେ ବଞ୍ଚୁଛି, କିନ୍ତୁ ମୁଁ ବହୁତ ଖୁସିରେ ଅଛି। ମୁଁ ଯେମିତି ବି ଅଛି, ଯୋଉଠି ବି ଅଛି, ମୁଁ ବହୁତ ଖୁସିରେ ଅଛି। ଆଉ ମୋ ଫ୍ୟାମିଲି ବି ବହୁତ ଖୁସିରେ ଅଛନ୍ତି, ବହୁତ family, Indian family, Korean family. ତାପରେ ସବୁ ପରେ ବି ମୋ ଘର ଲୋକ ବି ଗୋଟେ ଗୋଟେ ମଣିଷ, ମାନେ ସେମାନେ ଗୋଟେ ଗୋଟେ ରୋବୋଟ ନୁହଁ କି ହଁ ସବୁ ଜିନିଷକୁ ଛାଡ଼ିଦେବେ, ମାନେ କିଛି ମୁଣ୍ଡରେ ରଖିପାରିବେନି, ଏମିତିକା ଆଜ୍ଞା ନୁହଁ। ମାନେ କୁହନ୍ତୁ, ମୋର 85 ବର୍ଷର ବୁଢ଼ୀ ମା ହଉ କି ମୋ ମାମା ହଉ କି ବାବା ହୁଅନ୍ତୁ କି ମୋ ଭିଣେଇ, ଭଉଣୀ, ସାନ ଭଉଣୀ, ସମସ୍ତଙ୍କ କଥା କହୁଛି, ସେମାନେ ବି ମାନେ କ'ଣ କହିଲେ ସବୁବେଳେ ଗୋଟେ ଷ୍ଟ୍ରେସ୍ରେ ରୁହନ୍ତି। ଫାଷ୍ଟ ଜିନିଷ ତ ତାଙ୍କୁ ବହୁତ ଦୁଃଖ ଦିଏ କି ମୁଁ ଏତେ ଦୂରକୁ ପଳଉଛି। ଯେଉଁମାନେ କି ଆପଣମାନେ ପାଖରେ, ଝିଅମାନେ ପାଖରେ ହଁ ମ୍ୟାରେଜ୍ କରିଛନ୍ତି କି ସେମାନେ ଆସିବେ କି ଫ୍ୟାମିଲିକୁ ଦେଖିଦେବେ କି ଫ୍ୟାମିଲି ଯାଇକି ତାଙ୍କୁ ଦେଖିଦେବେ, ସେମିତିକି ଆଜ୍ଞା ମୋ ପାଖରେ ଏଇଟା ଏତେ ପସିବଲ୍ ନୁହଁ। ମୁଁ କେଉଁଠି ବର୍ଷ 2 ବର୍ଷ ପରେ ଗୋଟେ ଥର ଗଲି କି କ'ଣ କଲି, ସେମିତି ଦେଖିକି ଆସିବି। ଏଇଭଳିଆ ଜିନିଷଟା ତାଙ୍କୁ ବହୁତ କଷ୍ଟ ଦିଏ। ଆଉ ସେକେଣ୍ଡ କଷ୍ଟ ଦିଏ ଲୋକମାନଙ୍କ କଥା। ମାନେ ସେମାନଙ୍କୁ କ'ଣ ମିଳେ ମୁଁ ବୁଝିପାରେନି, କିନ୍ତୁ ସେମାନେ କୁହନ୍ତି। ତ ଏଇଭଳିଆ ହେଇକି ମୁଁ ଆମ ଘରେ ସିଚୁଏସନ୍ ପୁରା କ୍ରିଟିକାଲ ଥିଲା ସେତେବେଳେ, ଆଉ ବହୁତ ହି କହିବାକୁ ଗଲେ ଖରାପ ଦିନ ଦେଇକି ଆମେ ଗତି କରୁଥିଲୁ ସେତେବେଳେ। ମାମାର ପରିସ୍ଥିତି ଏମିତିକା ଥିଲା କି ଆଜ୍ଞା ମୋ ମାମା ଟିକେ ପୁରା ଇମୋସନାଲ ଲୋକ। ମାନେ ସିଏ କ'ଣ କହିଲେ, ଗୋଟେ ଜିନିଷକୁ ଯଦି ମୁଣ୍ଡରେ ପଶେଇଥିବ, ସେ ତା କାଢ଼ିବାକୁ ଭାରି କଷ୍ଟ ତା ପାଇଁକି। ବାବା ଗୋଟେ ପ୍ରକାର, ମାନେ ସିଏ କ'ଣ କରିବେ ନା, ବାବା ଏତେ କିଛି କେୟାର କରନ୍ତିନି, ସେ ଏତେ ଷ୍ଟ୍ରେସ୍ ନିଅନ୍ତିନି। ମାନେ ଯଦି ବି ନିଅନ୍ତି, କେବେ ବି ଶୋ କରନ୍ତିନି। ସେ ସବୁବେଳେ ନିଜ ଭିତରେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି। ଆଉ କେବେ ବାବା ସବୁବେଳେ କୁହନ୍ତି କି ଖରାପ ଜିନିଷଟାକୁ କେବେ ଆକ୍ସେପ୍ଟ କରିବୁନି କି ଶୁଣିବୁନି, ଯଦି ସେ କହୁଛି କହିଦେଇକି ଯାଉ। କିନ୍ତୁ ମାମା ସବୁବେଳେ ମୁଣ୍ଡରେ ରଖିଦେଇଥିବ ସେଇ ଜିନିଷଟାକୁ, ହଁ, ସିଏ ମୋତେ ଏମିତି କହୁଥିଲା, କ'ଣ ହବ କ'ଣ ନାହିଁ। ତ ରାତି ପାହିଯାଏ, କିନ୍ତୁ ମୋ ମାମାର କାନ୍ଦ ବନ୍ଦ ହବନି। ମାନେ ଏଇଭଳିଆ ସବୁ ସିଚୁଏସନ୍ ବହୁତ ସାଇଡ଼ରୁ। ଲାଇକ୍ ମୁଁ ପଳେଇବି, ସିଏ ଗୋଟେ ଚିନ୍ତା, ତାପରେ ଲୋକମାନେ ସବୁ ଏମିତିକା କଥା କହୁଛନ୍ତି, ସିଏ ବି ଗୋଟେ ଚିନ୍ତା। ତ ଏଇଭଳିଆ ହେଇକି ମ୍ୟାରେଜ୍ ପୁରା ପାଖେଇ ଆସିଲା। ମ୍ୟାରେଜ୍ ପୁରା ପାଖେଇ ଆସିଲା ପରେ ଏମିତିକା ହେଇଥିଲା କି ଆମେ ସବୁ ମାନେ ମୋ ଯେଉଁ କୋରିଆନ୍ ଫ୍ୟାମିଲିକୁ ରିସିଭ୍ କରିବା ପାଇଁ ଯାଇଥିଲୁ, ତ ଯାଇକି ସେଠୁ କ'ଣ କଲୁ ନା, ତାଙ୍କୁ ଛାଡ଼ି ଦେଇକି, ହୋଟେଲରେ ତାଙ୍କର ଛାଡ଼ି ଦେଇକି ଆମେ ରିଟର୍ଣ୍ଣ କରିଥିଲୁ। ତ ରିଟର୍ଣ୍ଣ କଲା ଭିତରେ ମାନେ ମୁଁ ଜାଣିନି, ମୋତେ କାହିଁକି ସେତେବେଳଠୁ ପୁରା ମାନେ କ'ଣ କହିଲେ ଗୋଟେ ମାନେ ଫିଲିଙ୍ଗସଟା ମୋର ପୁରା ଅଲଗା ପ୍ରକାର ଆସିଲା। ମୁଁ କାହାକୁ କିଛି କହି ବି ପାରୁନଥାଏ, କିନ୍ତୁ ମୋତେ ଜମା ବି ଆକ୍ଚୁଆଲି ଭଲ ଲାଗୁନଥାଏ, କାହିଁକି ନା ବ୍ୟାକ୍ ସାଇଡ଼୍ରେ ମୋର ବାବା ମାମା ସେମାନେ ସବୁ ବସିଥାନ୍ତି, ମୁଁ ଆଗ ସିଟ୍ରେ ବସିଥାଏ। ମୋତେ ଏମିତିକା ଲାଗୁଥାଏ କି ଏଇଟା ମ୍ୟାରେଜ୍ ପୂର୍ବରୁ ନା ଏଇଟା ମୋର ଗୋଟେ ଲାଷ୍ଟ ଟ୍ରାଭେଲ୍ ରହୁଛି। ଟ୍ରାଭେଲ୍ ମାନେ ମୁଁ ଆସୁଛି ବସ୍ ଗାଡ଼ିରେ, କିନ୍ତୁ ଏଇଟା ମୋର ଲାଷ୍ଟ ରହୁଛି। ମୋତେ ଏଇ ଗୋଟେ ହିଁ ଲାଗୁଥାଏ। ମୋର ମନେ ଅଛି, ମୋ ବାବା ଏମିତିକା ଆମେ ଅଧ ବାଟରେ ରହିଥିଲୁ। ଆକ୍ଚୁଆଲି ମୁଁ ଟିକେ କାର୍ ସିକ୍, କାହିଁକିନା ମୋତେ ଭୋମିଟ୍ ଲାଗେ ବହୁତ କାର୍ରେ ବସିଲା ମାନେ। ତ ମୁଁ ଏମିତିକା ଗୋଟେ ଜାଗାରେ ଆମେ ରହିଥିଲୁ, ସେଠି ବୋଧେ ଲାଷ୍ଟ ଲାଷ୍ଟ ମୋ ମ୍ୟାରେଜ୍ ପୂର୍ବରୁ ବାବା ଗୋଟେ ସ୍ପାଇସ୍ ଅଫ୍ ମୋତେ କିଣିକି ଦେଇଥିଲେ। ମାନେ କ'ଣ କହିଲେ, ସେ ଜିନିଷଟାକୁ ମୁଁ ମୁଣ୍ଡରେ ରଖିଛି, କାହିଁକି ନା ଏବେ ବି ସେ ଜିନିଷଟା ମୋ ମୁଣ୍ଡରେ ଅଛି। କାହିଁକି ନା ସେଇ ଟାଇମ୍ଟା ମୁଁ ଖାଲି ଭାବୁଥାଏ କି ହଁ, ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ସହିତ କ'ଣ କ'ଣ ଆକ୍ଟିଭିଟି କରୁଛି, କ'ଣ କ'ଣ ନାହିଁ। ଆଉ ତାପରେ ଟାଇମ୍ ବି ମାନେ କ'ଣ କହିଲେ ସରି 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 ଆସୁଛି ଟାଇମ୍ ନା, କାହିଁକିନା ମ୍ୟାରେଜ୍ ସେଇ ଦିନ ସେତେବେଳକୁ ମିନିମମ୍ 10ଟା ହେଇଯାଇଥିଲା, 10ଟା 11ଟା ପାଖାପାଖି ହେଇଯାଇଥିଲା ରାତି। ନାଇଟ୍ ଟାଇମ୍ରେ ଆମର ମ୍ୟାରେଜ୍ ଥିଲା। ତ ଆଉ କିଛି ଘଣ୍ଟାର ହିଁ କେବଳ ସମୟ ଥିଲା ମୋ ପାଖରେ। ତ ତାପରେ ମୁଁ କ'ଣ କଲି ନା, ଆମେ ଘରକୁ ଆସିଥିଲୁ। ଘରକୁ ଆସିଲା ପରେ ମୁଁ ସବୁ ଆମର ଓଡ଼ିଆରେ ବାହାଘର ସବୁ ମୁଁ ଦେଖିଛି, ମାନେ ମୁଁ ସବୁ ସବୁ ଆଟେଣ୍ଡ ବି କରିଛି। ଇଭେନ୍ ମୋ ଭଉଣୀ ବି ବାହା ହେଇଛି, ତ ମୁଁ ସବୁ ଜାଣିଛି। କିନ୍ତୁ ସେ ଫିଲିଙ୍ଗସ୍ କେବେ ମୁଁ କେବେ ଭାବିନଥିଲି କି ହଁ, ଏମିତିକା ମ୍ୟାରେଜ୍ କରୁଛୁ ତ ଏତେ ଦୁଃଖ ଲାଗିବ କି କ'ଣ ଲାଗିବ ବୋଲି। ତ ସେଇଟା ଯେତେବେଳେ ନିଜ ଉପରକୁ ଆସିଲା ନା, ସେତେବେଳେ ମୁଁ ବେଶୀ ଫିଲ୍ କଲି କି ହଁ, ଏମିତିକା ସବୁ ସିଚୁଏସନ୍ ଆସେ। ତ ଯେତେବେଳେ ମାନେ ଆସିଲା କ'ଣ ନା ବାଡ଼ୁଅ ପାଣି ଗାଧୋଇବା ଟାଇମ୍ଟା ଆସିଲା, ତ ସେଇ ଟାଇମ୍ଟା କଥା ମୁଁ କହୁଛି। ସେତେବେଳେ ଯେତେବେଳେ ମୋତେ ଗୋଟେ ୟେଲୋ କଲର୍ ଶାଢ଼ୀ ମୁଁ ପିନ୍ଧିଲି ଯେତେବେଳେ ଫାଷ୍ଟ, ସେ ଫିଲିଙ୍ଗସଟା ମାନେ କ'ଣ କହିଲି ପୁରା ପୁରା ଅଲଗା ପ୍ରକାର। ମୋତେ ଲାଗୁଥିଲା କି ଗୋଟେ ଗୋଟେ ଜିନିଷ ବି, ପ୍ରତ୍ୟେକଟି ଜିନିଷ ବି ଯେଉଁଟାକି ମୁଁ ଆକ୍ସେପ୍ଟ କରୁଛି, ସେସବୁ ଜିନିଷଟା ମୋ ଘର ଲୋକଙ୍କଠାରୁ ମୋତେ ଦୂରେଇ ଦେଉଛି। ଲାଇକ୍ ମୁଁ ଫାଷ୍ଟ ସେ ୟେଲୋ କଲର୍ ଶାଢ଼ୀଟାକୁ ଯେତେବେଳେ ମୁଁ ପିନ୍ଧିଥିଲି, ମୋତେ ସେତିକି ବେଳେ ମାନେ କ'ଣ କହିଲେ ଗୋଟେ ବହୁତ ଜୋରେ କାନ୍ଦ ଲାଗିଥିଲା କି ଠିକ୍ ଅଛି, ମୁଁ ଏଇଟାକୁ ପିନ୍ଧିଲି, ଦେନ୍ ମୁଁ ଗାଧେଇ ପଡ଼ିଲା ମାନେ ମୁଁ 50% ମୁଁ ପୁରା କହିଲେ ଦୂରକୁ ଗଲି ହେରି, ମାନେ ଗୋଟେ ଅଲଗା ଦୁନିଆକୁ ଆସ୍ତେ ଆସ୍ତେ ଗଲି। ଦେନ୍ ତାପରେ ମୋର ହଳଦୀର ବି ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ପାଇଁ ପକେଇଦେବି ସେ ଭିଡ଼ିଓଟା, ଆପଣମାନେ ଦେଖିବେ। ବାସ୍ ସମସ୍ତେ ଏନ୍ଜୟ କରୁଥାନ୍ତି, ମୁଁ ବି ଆଜ୍ଞା ଏନ୍ଜୟ କରିଛି ତା ଭିତରେ। କିନ୍ତୁ ମୋ ମାଇଣ୍ଡରେ କ'ଣ କହିଲି ପୁରା ସବୁ ଜିନିଷଟା ଟିକେ ଅଲଗା ଅଲଗା ଥିଲା। ଆଉ କହିବାକୁ ଗଲେ ମୁଁ ଟିକେ ମାମା ପାଇଁକି ବେଶୀ ପୁରା ମାନେ ରୁହେ। ମୁଁ ସବୁବେଳେ ମାମା ପାଖରେ ରହିବା ପାଇଁକି ଚାହେଁ। ବାବା ବି ଭିଡ଼ିଓ ଦେଖୁଛନ୍ତି ମୋର, ମାମା ବାବା ବି ଏଇ ଭିଡ଼ିଓଟା ଦେଖୁଛନ୍ତି। କିନ୍ତୁ ବାବାଙ୍କର ମୋର ଟିକେ ସବୁବେଳେ କ'ଣ କହିଲେ କେଟରେ କେଟରେ ଲାଗେ, କାହିଁକିନା ବାବା ମୋତେ ସବୁବେଳେ ଚିଡ଼ାନ୍ତି।
ଆଉ ମାମା ମୋତେ ସପୋର୍ଟ କରେ, ତ ମୁଁ ଟିକେ ମୋ ମାମା ସହିତ ବେଶୀ ରହିବା ପାଇଁକି ଚାହେଁ। ତ ବହୁତ କଷ୍ଟ ଦିଏ ଆଜ୍ଞା ସେଇ ଜିନିଷ, ସେ ଟାଇମ୍ ଗୁଡ଼ାକ ମାନେ କହିବାକୁ ଗଲେ ମାନେ ବହୁତ କଷ୍ଟଦାୟକ ଥିଲା। ତାପରେ ମ୍ୟାରେଜର ଯେତେବେଳେ ହଳଦୀ ଷ୍ଟାର୍ଟ ହେଇଗଲା, ମାନେ ଯେତେବେଳେ ହଳଦୀ ଲଗେଇବାଟା ଷ୍ଟାର୍ଟ ହେଲା, ବହୁତ ଲୋକ ଥିଲେ ତା ଭିତରେ, କିନ୍ତୁ ମୁଁ କେବଳ ମାନେ ମୋ ମୁଣ୍ଡରେ ଖାଲି ଏତିକି ଥିଲା କି ମାମା ମାମା ଆଉ ମୋତେ ଜଣେ ଝିଅ କରିଥିଲେ, ତ ସିଏ ବି ମୋର କହିବାକୁ ଗଲେ ଆଉ ଗୋଟେ ମା ଭଳିଆ, ତ ସିଏ ବା ସେଇ ଦୁଇ ଜଣଙ୍କ କଥା ମୋ ମୁଣ୍ଡରେ କେବଳ ଥିଲା। ତାପରେ ସବୁ ସରିଗଲା, ମାନେ ହଳଦୀ ବି ଲଗେଇ ହେଇଗଲା। ତାପରେ ହେଉଛି ମୁଁ ଗାଧେଇ ବି ସାରିଲି। ତାପରେ ମାମା ମୋର ମୋତେ କୋଳରେ ବସେଇକି ବି ଖୁଆଇଥିଲା। ତ ସେ ସବୁର ଭିଡ଼ିଓ ମୋ ପାଖରେ ଅଛି, ମୁଁ ପକେଇଦେବି ସେ ଭିଡ଼ିଓ, ମୁଁ ଆଣିକି ଏଠିକି ଆସିଥିଲି। ତ ସେସବୁ ଜିନିଷର ଫିଲିଙ୍ଗସ୍ ଗୁଡ଼ାକ ମୁଁ ଆପଣଙ୍କୁ କ'ଣ କହିଲି, ମାନେ ଭିଡ଼ିଓ ମଧ୍ୟରେ ଏକ୍ସପ୍ରେସ୍ କରିପାରୁନି, କିନ୍ତୁ ମୋତେ ଏବେ ବି ଭାବିଲା ବେଳକୁ ମାନେ କ'ଣ କହିଲି, ଗୋଟେ କେମିତି ଗୋଟେ ଲାଗୁଛି। ମାନେ ସେ ଫିଲିଙ୍ଗସ୍ କ'ଣ ମୁଁ ଜାଣିପାରୁନି, କିନ୍ତୁ ବହୁତ ମନ ଦୁଃଖ ହେଉଛି, ବହୁତ ହି। ତ ଏଇଭଳିଆ ହେଇକି ଯେତେବେଳେ ମୋ ମାମା ମୋତେ ବସିକି ଖୁଆଇଲା ନା, ଫାଷ୍ଟ ମିଠା ଖୁଆଇଥିଲା ନା କ'ଣ, ସେଟା ହେଉଛି କ'ଣ କହିଲେ, ମାନେ ମୋ ମାମା ସେତେବେଳେ ଯେତେବେଳେ କାନ୍ଦିବା ଷ୍ଟାର୍ଟ କଲା, ମାନେ କ'ଣ କହିଲେ, ମୁଁ ବି ଆଉ ନିଜକୁ ଏତେ ମାନେ କଣ୍ଟ୍ରୋଲ କରିବା ପରିସ୍ଥିତିରେ ନଥିଲି। ଆଉ ମୋ ମାମା ତ ବହୁତ ମାନେ ଫାଷ୍ଟ ଦିନରୁ ତ ସେ କାନ୍ଦୁଛି, କିନ୍ତୁ ଏତିକି ମାନେ କ'ଣ କହିଲେ, ପାଖେଇ ପାଖେଇ ଆସୁଛି ସମୟ, ସେତେ ଡିଷ୍ଟାନ୍ସଟା ଅଧିକ ହେଇ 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 ଯାଉଛି। ତ ଏଇଭଳିଆ ହେଲା। ଆଉ ଲାଷ୍ଟ ଫାଇନାଲି ମୋର ଆକ୍ଚୁଆଲି ମଣ୍ଡପରେ ମ୍ୟାରେଜ୍ ହେଇଥିଲା। ତ ମୁଁ ଯେତେବେଳେ ଘର ଛାଡ଼ିକି ମାନେ ଆସିଲି, ଯେତେବେଳେ ଘର ଛାଡ଼ିକି ମୁଁ ଫାଷ୍ଟ ମଣ୍ଡପ ପାଖକୁ ଆସିଲି, ତ ମୁଁ ଜାଣିନି ଆଜ୍ଞା କାହା ମନରେ କ'ଣ ଅଛି କି କିଏ କେଉଁ ଟାଇପ୍ର ଭାବନା ଏଇସବୁ ଜିନିଷ ପାଇଁକି, କିନ୍ତୁ ମୋ ମୁଣ୍ଡରେ ଆକ୍ଚୁଆଲି କ'ଣ ଥିଲା ଜାଣିଛନ୍ତି? ଯେତେବେଳେ ମୁଁ ଆମ ରୁମ୍କୁ ଗଲି, ସେତେବେଳେ ମୁଁ ଖାଲି ଦେଖୁଥିଲି କି ହଁ, ମୁଁ ଏଇ ବେଡ଼୍ରେ ଶୋଉଥିଲି, ତ ଆଜିଠାରୁ ମୁଁ ଏ ବେଡ଼୍ରେ ଆଉ ଶୋଇବିନି। ମୁଁ ସେ ଡ୍ରେସିଂ ଟେବୁଲ୍ ଏଇଟା ହେଉଛି, ମାନେ କହିବାକୁ ଗଲେ ମୁଁ ସେ ଡ୍ରେସିଂ ଟେବୁଲ୍ରେ ମୋ ପାନିଆ ସେଠି ରହୁଥିଲା କି ମୋ ଅଏଲ୍ ସେଠି ରହୁଥିଲା କି କିଛି ରହୁଥିଲା, ଆଉ ଆପଟରୁ ଆଉ ରହିବନି। ମୋ ସୁଜ୍ ସବୁ ରହୁଥିଲା, ମୋର କିଛି ଡ୍ରେସ୍ ରହୁଥିଲା, ମାନେ ମୁଁ ସେସବୁ ଜିନିଷ ମୋ ଘର ଟୋଟାଲି ଉପରେ କ'ଣ କହିଲେ ଗୋଟେ ପୁରା ଅଲଗା ଲାଗୁଥିଲା ମୋତେ। ଦେନ୍ ମୋ ଜେଜେମା ବି କହିବାକୁ ଗଲେ ପୁରା ବାର୍ଦ୍ଧକ୍ୟ ଅବସ୍ଥାରେ, କିନ୍ତୁ ମାନେ କ'ଣ କହିଲେ, ସିଏ ଗୋଟେ ଏମିତିକା ଲୋକ, ମୁଁ ଯେବେ ବି ଅଫିସରୁ ଆସିବି ନା, ସେ ପୁରା ପୁରା ମାନେ ମୋ ପାଇଁ ପୁରା ଅଥେଣ୍ଟିକ୍ ଓଡ଼ିଆ ଖାଇବା ପୁରା ରଖିଥିବ, ଯେଉଁଟାକି ଆଳୁ ପୋଡ଼ା, ବଡ଼ିଚୁରା, ସଜନା ଶାଗ ଭଜା। ସେ ବହୁତ ହି ବଢ଼ିଆ ବନାଏ ସବୁ ଜିନିଷ। ତ ସେସବୁ ଜିନିଷଟା ସିଏ ମୋତେ କହିକି କାନ୍ଦିଲା, ମାନେ କ'ଣ କହିଲେ, ପୁରା ମାହୋଲ ପୁରା ଅଲଗା ହେଇଗଲା, ପୁରା କାନ୍ଦ ଉପରେ ସବୁ ଚାଲିଲା। ତାପରେ ମୁଁ ମାନେ ଘର ଛାଡ଼ିକି ଆସିଲି ମଣ୍ଡପ ପାଖକୁ। ତାପରେ ତ ମ୍ୟାରେଜ୍ ଷ୍ଟାର୍ଟ ହେଇଥିଲା ଆମର। ତ ଏଇ ବାସ୍ ଥିଲା ମୋର ଆଜି କହିବା ପାଇଁ କି ମୁଁ ଏଠିକି ଆସିଥିଲି। ଏଇସବୁ ଜିନିଷ ଆଜ୍ଞା ମୁଁ କହିବା ପାଇଁ କି ଏଠିକି ଆସିଥିଲି ଆକ୍ଚୁଆଲି। ଆଉ ଭିଡ଼ିଓଟା ମୁଁ ବହୁତ ହି ଜଲ୍ଦି ପକେଇବି, ଯେଉଁଟାକି ରହୁଛି ଆମର ଏୟାରପୋର୍ଟରୁ ରିସିଭ୍ କରିବା ପାଇଁ କି କୋରିଆନ୍ ଫ୍ୟାମିଲିକୁ। ଦେନ୍ ମୁଁ ହଳଦୀର ଭିଡ଼ିଓଟା ବି ପକେଇଦେବି। ତା ପରର ଭିଡ଼ିଓଟା ମୋ ପାଖରେ କିଛି କିଛି କ୍ଲିପ୍ ଅଛି, ମୋ ପାଖରେ ସବୁ ନାହିଁ, ଏଡ଼ିଟ୍ କରିପାରିନି, ତ ମୁଁ ସେଟାକୁ ନେକ୍ସଟ ଭିଡ଼ିଓରେ ପକେଇଦେବି। ମେ ବି କାଲି ୱିକେଣ୍ଡ ଅଛି, ମୁଁ କାଲି ପକେଇଦେବି। ତ ଏଇଭଳିଆ ଜିନିଷଟା ଥିଲା। ହୋପ୍ ଆପଣମାନେ ଯଦି ମୋ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କର ସବୁ ମତାମତ କ'ଣ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇସବୁ ଜିନିଷ ଉପରେ। ତ ବାସ୍ ମୋର ଏତିକି ଆଜି କହିବାର ଥିଲା ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ମୁଁ କହିବି, ହଁ, ମୋର ବହୁତ ସାରା ସବସ୍କ୍ରାଇବର୍ସ ଅଛନ୍ତି ଯେଉଁମାନେ କି ସାଉଥ୍ ସାଇଡ଼୍ରୁ ଅଛନ୍ତି, ଆଉ ବହୁତ ସାରା ମାନେ ଯେଉଁମାନେ କି ନନ୍ ଓଡ଼ିଆ ଅଛନ୍ତି, ସେମାନେ ଓଡ଼ିଆ ବୁଝିପାରୁନାହାନ୍ତି। ତ ସେ ସବୁବେଳେ ମୋତେ ରିକ୍ୱେଷ୍ଟ କରନ୍ତି କି ଦିଦି, ପ୍ଲିଜ୍ ସବଟାଇଟଲ୍ ମାନେ ଲଗାଅ କି ହିନ୍ଦୀରେ କୁହ ବୋଲି। ତ ବାସ୍ ମୁଁ ସେଇମାନଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ। मैं बस ये मैसेज देना चाहती हूँ उन लोगों को जो मेरे वीडियो देख रहे हैं, मेरे सब्सक्राइबर्स है, लेकिन उन्हें ओडिया समझ में नहीं आती है, तो मुझे माफ़ करना, क्योंकि मेरा जो नेटिव लैंग्वेज है वो ओडिया है। तो मैं बस इसी वजह से ओडिया में ब्लॉगिंग करना बहुत ज़्यादा पसंद करती हूँ। लेकिन अगर आप लोगों को दिक्कत हो रही है तो मैं आप लोगों के लिए भी सबटाइटल डाल दूँगी, लेकिन इस वीडियो के बाद से ही मैं डालूँगी सबटाइटल।
और कुछ कुछ वीडियो में ऐसे भी हिंदी में भी डाला करूँगी, जो कि आपके लिए मतलब हेल्प हो जाएगा समझने के लिए। और मेरा लव स्टोरी के बारे में मैं हर वीडियो ओडिया में ही डाली हूँ, तो उसको मैं एक थ्री पार्ट, तीन पार्ट में डालने वाली हूँ। मतलब दो पार्ट में ऑलरेडी डाल चुकी हूँ और जो तीसरा वाला है, मैं नेक्स्ट वीडियो में डालूंगी। तो वो तीन पार्ट को मैं एक ही पार्ट में बना के हिंदी में और उसका जो सबटाइटल है वो इंग्लिश और कोरियन लैंग्वेज में, क्योंकि मेरे भी बहुत सारे यहाँ पर भी सब्सक्राइबर्स है जो कि मेरे फैमिली मेम्बर्स थे, उन्हें भी समझ नहीं आती है। तो बस मैं कोरियन और इंग्लिश में सबटाइटल डाला करूँगी और हिंदी में मेरा जो वॉइस ओवर रहेगा वो हिंदी में ही रहेगा। तो बस मैं ये जो मेरा लव स्टोरी का वीडियो है वो एक ही पार्ट करके डाल दूँगी और उसके बाद जो भी सब वीडियो लाऊंगी तो उसमें ओडिया में मेरा वॉइस ओवर रहेगा ओडिया में और उस हिंदी, सॉरी, इंग्लिश और कोरियन में मैं सबटाइटल डाला करूँगी। मैं ट्राई करूँगी, तो पॉसिबल होगा या नहीं मुझे नहीं मालूम, लेकिन मैं ट्राई करूँगी। और मुझे देखने के लिए बहुत ही बहुत ही शुक्रिया। बहुत सारे ऐसे भाई बहन भी हैं जो कि मुझे मेरा जो लैंग्वेज है वो समझ नहीं पाते हैं, लेकिन स्टिल मुझे देखते हैं आज भी। तो उनके लिए मैं बोल रही हूँ, thank you so much. Next part में मैं ज़रूर आप लोगों के लिए लेके आऊँगी। ତ ବାସ୍ ଆଜି ପାଇଁ ଏତିକି ସାଙ୍ଗମାନେ। ମୁଁ ଯେମିତି କହିଛି, ମୁଁ ନେକ୍ସଟରେ ଆଗ ମୋର ଯେଉଁ ଏୟାରପୋର୍ଟରୁ ରିସିଭ୍ କରିବାଠୁ ନେଇକି ହଳଦୀ ପର୍ଯ୍ୟନ୍ତ ସେ ଭିଡ଼ିଓଟା ପକେଇବି, ଦେନ୍ ଆପଣମାନଙ୍କ ପାଇଁ ମ୍ୟାରେଜ୍ର ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ମତାମତ କ'ଣ ଏଇ ଭିଡ଼ିଓ ଉପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ।